ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିତୁ କିଚେନ୍କୁ। ଚାଲନ୍ତୁ, ଆଜି ଆମେ ବନେଇବା ପାଓ ଭାଜି। ଚାଲନ୍ତୁ ଦେଖିବା କେଉଁ ପ୍ରଣାଳୀରେ ମୁଁ ବନାଉଛି। ଦେଖନ୍ତୁ, ମୁଁ ପ୍ରଥମେ ଏଠି ପନିପରିବା କାଟି ନେଇଛି। ଏଠି ଦେଖନ୍ତୁ, ଅମୁଲର ଗୋଟେ ବଟର୍ ନେଇଛି, କୋବି କିଛି କାଟି ନେଇଛି, ଗୋଟେ କୋବି, ଛୋଟ କୋବି, ଗାଜର ହେଉଛି ଗୋଟେ, ଆଳୁ ମୁଁ ଦୁଇଟା ଦେଇଛି, ଛୋଟ ଛୋଟ ଆଳୁ, ମଟର ଛୁଇଁ, ମଟର ଦେଖନ୍ତୁ ମୁଁ ନେଇଯାଇଛି ଗ୍ରୀନ୍ ମଟର, ପିଆଜ ଦୁଇଟି କାଟି ନେଇଛି, କ୍ୟାପ୍ସିକମ୍ ହେଉଛି କାଟି ନେଇଛି ଗୋଟେ ଛୋଟ କ୍ୟାପ୍ସିକମ୍, ଅଦା ରସୁଣ ପେଷ୍ଟ ଦେଖନ୍ତୁ ମୁଁ ନେଇଯାଇଛି ଛେଚିକିନି। ଗୋଟେ ପ୍ରେସର କୁକର୍ରେ ପ୍ରଥମେ ଆମେ ମଟର ଛୁଇଁ ଦେଇଦେବା, ଗ୍ରୀନ୍ ମଟରଟି। ସବୁ ପନିପରିବା ପ୍ରେସର କୁକର୍ରେ ପୂରେଇ ନେବା। ଗୋଟେ କପ୍ ପାଣି ଦେବା। ଦେଖନ୍ତୁ, ଏଇଭଳି ଭାବରେ ପ୍ରେସର କୁକର୍ରେ ଆମେ ପୂରେଇ ଦେଲେ। ଏଥିରେ ଗୋଟେ ଗ୍ଲାସ୍ ମୁଁ ଏଠି ପାଣି ନେଇଛି, 2 କପ୍ ଗୋଟେ ଗ୍ଲାସ୍ ପାଣି। ଆପଣ ଚାହିଁଲେ ଅଧିକ ପାଣି ବି ଦେଇପାରିବେ, ଯଦି ପାଣିଆ ଟିକେ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ମୁଁ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ ଗୋଟେ ଚାମଚ, ହଳଦୀ ଗୁଣ୍ଡର ଅଧ ଚାମଚ ଦେଇଛି। ଆକୁ ଆମେ ସିଟି ଲଗାଇଦେବା, 4ରୁ 5ଟା ସିଟି ଦେଇଦେବା। ମୋ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଆମେ ସିଟି ଦେଇଦେବା 5ଟା। ଦେଖନ୍ତୁ, ମୁଁ ଏଠି ଦେଇଦେଇଛି ପ୍ରେସର କୁକର୍। ଏଠି ମୁଁ ତେଲ ଦେଇଦେଇଛି 4 ଚାମଚ, ବଟର୍ କିଛି କାଟି ନେଇଥିଲି, ବଟର୍କୁ ଦେଇଦେଉଛି। ଆମେ ଫ୍ରାଏ କରିଦେବା ଭାଜିକି। ପ୍ରଥମେ ମସଲା ଭାଜି ପାଇଁ ମସଲା ଆମେ ରେଡ଼ି କରିନେବା। ପିଆଜ ମୁଁ ଯେଉଁ କାଟିଥିଲି ତାକୁ ଦେଇଦେଲି। ତାକୁ ଆମେ 2 ମିନିଟ୍ ଫ୍ରାଏ କରିବା, ବେଶୀ ବ୍ରାଉନ୍ କରିବାନି। କ୍ୟାପ୍ସିକମ୍ ଯେଉଁ କାଟି ରଖିଥିଲି, କ୍ୟାପ୍ସିକମ୍କୁ ବି ଦେଇଦେଲି। କ୍ୟାପ୍ସିକମ୍ ଏଇଭଳିଆ ଚୁନା ଚୁନା କରିବେ। ଯଦି କ୍ୟାପ୍ସିକମ୍ ଆପଣଙ୍କର ହେଉଛି ପସନ୍ଦ ନୁହେଁ, ସ୍କିପ୍ କରିନେବେ। ଏଇଠି ଦେଖନ୍ତୁ, ମୁଁ ଏଇଠି ଅଦା ରସୁଣ ଯେଉଁ ଛେଚି ରଖିଥିଲି ତାକୁ ବି ମଧ୍ୟ ଦେଇଦେଉଛି। କ୍ୟାପ୍ସିକମ୍କୁ 2 ମିନିଟ୍ ଆମେ ଫ୍ରାଏ କରିବା। ଅଦା ରସୁଣ ମୁଁ ଏଠି ଛେଚି ରଖିଥିଲି, ତାକୁ ଦେଇଦେଉଛି। ଆକୁ ଆମେ 5 ମିନିଟ୍ ଫ୍ରାଏ କରିବା। ବେଶୀ କଡ଼ା କରିକିନି ଭାଜିବାନି, ପିତା ଲାଗିବ। ଏଠି ମୁଁ ଟମାଟୋ ଚପ୍ କରିକିନି ରଖିଥିଲି, 2ଟି ଟମାଟୋ, ତାକୁ ମଧ୍ୟ ଦେଇଦେବା। ୟା ଉପରେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ମସଲାରେ ଆମେ ଲୁଣ ଦେବା। ଦେଖନ୍ତୁ, ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି, ତା ଫଳରେ ଭଲ କଲର୍ ଆସିବ। ଭାଜିର ରେଡ଼୍ କଲର୍ ହେଲେ ବହୁତ ଭଲ ଲାଗେ। ଟମାଟୋ ଆମର ସିଝିବା ପାଇଁ ଲୁଣ ଦେଇଦେଲି ସେଥିରେ, ମସଲାରେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଛି। ଦେଖନ୍ତୁ, କାଶ୍ମୀରର ରେଡ଼୍ ଚିଲିର ପାଉଡ଼ର କେତେ ସୁନ୍ଦର ଭାବରେ କଲର୍ ଆସିଯାଇଛି। ଏଥିରେ ମୁଁ ଦେଇଦେଇଛି ପାଓ ଭାଜିର ମସଲା। ପାଓ ଭାଜି ମସଲା ମାର୍କେଟରେ ସହଜରେ ମିଳିଯିବ, ଯେଉଁ କମ୍ପାନୀର ଆପଣ ଆଣିକିନି ବି ପକାଇ ପାରିବେ। ଦେଖନ୍ତୁ, ମସଲା ଆମର ରେଡ଼ି ହେଇଯାଇଛି। ଏବେ ଆମେ ଯେଉଁ ସିଝେଇ ରଖିଥିବା ପରିବା ତାକୁ ଚପ୍ କରିନେବା। ଏଇଭଳି ଭାବରେ ଏଇ ସାହାଯ୍ୟରେ ଆମେ ତାକୁ ଭଲ ଭାବରେ ଚକଟି ନେବା। ଆପଣ ଚାହିଁଲେ ବି ଡଙ୍କି ସାହାଯ୍ୟରେ ବି ଘୋଟି ପାରିବେ। ମୋର ଏଇଟା ଥିଲା, ସେଥିପାଇଁ ମୁଁ ଏଇଥିରେ କରିନେଉଛି। ଦେଖନ୍ତୁ, ପୁରା ମେଲ୍ଟ ହେଇଯାଇଛି, ପୁରା ଭଲ ଭାବରେ ଆମର ଚକଟି ଦେଇଛି, ହେଇଯାଇଛି। ଏବେ ବର୍ତ୍ତମାନ ଆମେ ଦେଇଦେବା ମିଶ୍ରଣକୁ। ଏବେ ଆମେ ତାକୁ 10 ମିନିଟ୍ ସ୍ଲୋ ଆଞ୍ଚରେ କୁକ୍ କରିବା। 10 ମିନିଟ୍ କୁକ୍ କରିବା। ଆପଣ ଚାହିଁଲେ ଏଥିରେ ବି ମଧ୍ୟ ବଟର୍ ଖଣ୍ଡେ ଦେଇପାରିବେ। ଦେଖନ୍ତୁ, ଏଇଭଳି ଭାବରେ ପାଣି ବାହାରି ଆସିବ। ପାଣି ମଲା ପର୍ଯ୍ୟନ୍ତ ଆପଣ କୁକ୍ କରିବେ, ନହେଲେ ଏଇଭଳି ଭାବରେ ଯଦି ଖାଇବାକୁ ଚାହିଁବେ ତାହେଲେ ବି କାଢ଼ିପାରିବେ। ମୋର ଟିକେ ବହଳିଆ ଦରକାର ଥିଲା। ଏଇଠି ଦେଖନ୍ତୁ, ଏଇଭଳି ଭାବରେ ଆମର ରେଡ଼ି ହେଇଗଲାଣି, ପ୍ରସ୍ତୁତ ହେଇଗଲାଣି ଭାଜି। ଏବେ ଚାଲନ୍ତୁ ପାଓକୁ ସେକିବା। ଦେଖନ୍ତୁ, ହେଇଗଲାଣି, ଏବେ କାଢ଼ି ନେବା। ପ୍ରଥମେ ମୁଁ ଦେଇଦେଇଛି ଗୋଟେ ତାୱା ବସେଇ ନେଇଛି, ସେଥିରେ ହେଉଛି ଚାମଚ ରିଫାଇନ୍ ଅଏଲ୍ ଦେଇଛି, ବଟର୍ ଖଣ୍ଡେ ଦେଲି। ତାକୁ ଭଲ ଭାବରେ ମେଲ୍ଟ ହେଲା ପର୍ଯ୍ୟନ୍ତ ତାକୁ କରିବା। ଏଥିରେ କିଛି ଭାଜି ପକାଇଦେବା।
ପାଓ ଭାଜି ଦେଖିଥିବେ ମାର୍କେଟରେ, ତାଙ୍କର ସେଥିରେ ଭାଜି ଲାଗିଥାଏ, ତେଣୁକରି ସେମାନେ ଭାଜି ଦିଅନ୍ତିନି। ଆମେ ଭାଜି ଟିକେ ଦେଇଦେବା ଆମ ତାୱାକୁ। ଏଭଳି ଭାବରେ ଦେଖନ୍ତୁ, ମେଲ୍ଟ ହେଇ ଆସିଲା। ଆମେ ଏଥିରେ ପାଓକୁ ଦେଇ ସେକି ନେବା। ଆକୁ ଛୋଟ ଛୁଆ ମଧ୍ୟ ବି ଖାଇବେ, ବଡ଼ ପିଲା ବି ମଧ୍ୟ ଖାଇବେ, କାହିଁକିନା ପନିପରିବା ଛୋଟ ଛୁଆ ଭଲ ପାଆନ୍ତିନି, କିନ୍ତୁ ଏଇଭଳିଆ କରିଦେଲେ ସେ ଆରାମସେ ଖୁସି ଖୁସି ଖାଇଦେବେ। ଦେଖନ୍ତୁ, ଏଇଭଳି ଭାବରେ ପାଓକୁ ମଝିରୁ କାଟି ଦେଇକିନି ତାକୁ ସେକି ନେବେ ଦୁଇ ପଟ ସାଇଡ଼। ଗୋଟେ ପଟ ସାଇଡ଼ ହେଇଗଲାଣି, ଆମେ ଆର ପଟ ସାଇଡ଼ ନେଉଟେଇ ଦେବା। ଭାଙ୍ଗିଗଲେ କିଛି ଅସୁବିଧା ନାହିଁ, ଏମିତିରେ ତ ଆମେ ଖାଇବା। ଦେଖନ୍ତୁ, ଏଇଭଳି ଭାବରେ ପାଓକୁ ଆମେ ସେକି ଦେଇଛେ। କଡ଼ା କଡ଼ା ସେକିଦେଲେ ବହୁତ ଭଲ ଲାଗିବ। ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି ପାଓ ଭାଜି। ଏଥିରେ ଲେମ୍ବୁ ଟିକେ ଚିପୁଡ଼ିକିନି ଖାଇଲେ ୟାର ଟେଷ୍ଟ ବହୁତ ଭଲ ବଢ଼େ। କିଛି ଧନିଆ ପତ୍ରରେ ମୁଁ ଗାର୍ନିସିଂ କରିଛି। ଏଇଭଳି ଭାବରେ ପାଓ ଭାଜି। ମୋ ରେସିପି ଯଦି ଆପଣଙ୍କୁ ବହୁତ ଭଲ ଲାଗିଛି, ତାହେଲେ ମୋ ଲାଇକ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର। ପୁଣି ଦେଖାହେବ ଏକ ନୂଆ ରେସିପିରେ। ଜୟ ଜଗନ୍ନାଥ।